ଦୂର ହେଉନି ମୁମ୍ବାଇ-କୋଲକାତା 49 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା। ତଦାରଖ ପାଇଁ ଆସିଥିବା ଏନ୍ଏଚ୍ଆଇ ପିଡିଙ୍କୁ ୨ କିଲୋମିଟର ଚଲାଇ ଚଲାଇ ସ୍ଥିତି ଦେଖାଇଲେ ବିଧାୟକ। ଖରାପ ରାସ୍ତା ପାଇଁ ମୟୂରଭଞ୍ଜ ଯଶୀପୁର ନିକଟରେ ସପ୍ତାହ ଭିତରେ ଦୁର୍ଘଟଣାରେ ୩ ଜୀବନ ଗଲାଣି। ପୂର୍ବରୁ ରାସ୍ତାର ଦୁରାବସ୍ଥା ନେଇ ଯଶୀପୁର ବାସିନ୍ଦା ବହୁବାର ଜାତୀୟ ରାଜପଥ ଅବରୋଧ ମଧ୍ୟ କରିଥିଲେ। ତେବେ ଅବରୋଧ ପରେ ମଧ୍ୟ କୌଣସି ସମାଧାନ ନ ହେବାରୁ ଆଜି ଏଭଳି ସ୍ଥିତି ଦେଖିବାକୁ ମିଳିଛି। ରାସ୍ତା ଦେଖିବାକୁ ଆସିଥିବା ବେଳେ ପିଡିଙ୍କୁ ଲୋକମାନେ ଚଲାଇ ଚଲାଇ ନେଇଥିଲେ। ଏନ୍ଏଚ୍ଆଇ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଇଥିଲେ କି କିଭଳି ଭାବରେ ସ୍ଥିତି ରହିଛି, କାହିଁକି ଏହାର ମରାମତି ହେଇପାରୁନାହିଁ। ଲଗାତାର ଭାବରେ ଦୁର୍ଘଟଣା ଘଟୁଛି, ଦୁର୍ଘଟଣାରେ ଲୋକମାନଙ୍କର ଜୀବନ ମଧ୍ୟ ଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମର ପ୍ରତିନିଧି ଦୀପକ କୁମାର ମହାନ୍ତ ଯୋଡ଼ି ହେଉଛନ୍ତି। ଦୀପକ, ଆଜି ଏନ୍ଏଚ୍ଆଇର ଅଧିକାରୀ ମଧ୍ୟ ଆସିଥିଲେ ସ୍ଥିତି ବାବଦରେ ଦେଖିବା ପାଇଁ, 49 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା ବାବଦରେ ଜାଣିବା ପାଇଁ। କିଭଳି ଭାବରେ ଲୋକମାନେ ସେମାନଙ୍କର ଦୁଃଖ ବାବଦରେ, ସେମାନଙ୍କର ଅସୁବିଧା ବାବଦରେ ସେମାନଙ୍କୁ ଅବଗତ କରାଇଛନ୍ତି ଏବଂ କ'ଣ ପ୍ରତିଶ୍ରୁତି ମିଳିଛି?
ଦେଖନ୍ତୁ ଉଦିତ, କହିପାରିବା ଏହା ଦୀର୍ଘ ଦିନର ସମସ୍ୟା ଲାଗି ରହିଛି। ଯେତେବେଳେ କି ଯଶୀପୁରର ବାଇପାସ କଥା ଆଲୋଚନାକୁ ଆସିଥିଲା, ସେମାନେ ବାଇପାସର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ବାଇପାସର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତ ବର୍ତ୍ତମାନ ବାଇପାସର କାର୍ଯ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଥିବାରୁ ଯୋଉ ମୁଖ୍ୟ ରାସ୍ତା ରହିଛି ବଜାର ଦେଇ, ଯୋଉ ଯଶୀପୁର 49 ନମ୍ବର ଜାତୀୟ ରାଜପଥ ଯଶୀପୁର ମୁଖ୍ୟ ବଜାର ଦେଇ ଯାଇଛି, ସେ ରାସ୍ତା ଅତି ବର୍ତ୍ତମାନ ସେ ଜାଗାରେ ଯିବା ଆସିବା ଅସମ୍ଭବ ହୋଇପଡିଛି। ତେବେ ପ୍ରତ୍ୟେକ ଦିନ ସେଇ ରାସ୍ତା ଦେଇ ହଜାର ହଜାର ଗାଡି କଲିକତା, ବମ୍ବେ ଯିବା ଆସିବା କରୁଛି ଏବଂ କିଛି ଯୋଉ ଆଇରନ୍ ଟ୍ରକ୍ ସେଠାରେ ଯାତାୟାତ କରୁଛି, ପାଖାପାଖି 5,000ରୁ 10,000 ପ୍ରତ୍ୟେକ ଦିନ ସେଇ ରାସ୍ତା ଦେଇ ଯାତାୟାତ କରୁଥିବାରୁ ବର୍ତ୍ତମାନ ସଙ୍ଗୀନ ହୋଇପଡିଛି ସେଇ ରାସ୍ତା, ଯାହାଫଳରେ କି ପ୍ରତ୍ୟେକ ଦିନ ଜୀବନ ଗଡୁଛି। ତେଣୁ ଏ ଘଟଣାକୁ ନେଇ ବିଭିନ୍ନ ସମୟରେ ଯଶୀପୁର ବାସିନ୍ଦା 49 ନମ୍ବର ଜାତୀୟ ରାଜପଥ ମରାମତି ପାଇଁ ରାସ୍ତା ଅବରୋଧ କରିଥିଲେ ଏବଂ ବିଭିନ୍ନ ସମୟରେ ଯୋଉ 5ଟି ସଚିବ ହଉ କିମ୍ବା ଜିଲ୍ଲାପାଳ ହଉ, ଏପରିକି ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ, ତଥାପି କୌଣସି କାର୍ଯ୍ୟ ହୋଇନଥିଲା। ତେବେ ଗତ 2 ଦିନ ପୂର୍ବରୁ ଯେତେବେଳେ କି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆସିଥିଲେ, ସେଇ ରାସ୍ତା ଦେଇ ଆସିଥିଲେ ଏବଂ ଏନ୍ଏଚ୍ଆଇ ପିଡିଙ୍କୁ ତାଗିଦ ମଧ୍ୟ କରିଥିଲେ। ତେବେ ସେଇ ସମୟରେ ଯଶୀପୁର ବାସିନ୍ଦା ମଧ୍ୟ ଯିଏ ରହିଥିଲେ କି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ତାଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇଥିଲେ। ତୁରନ୍ତ ଯଦି କାର୍ଯ୍ୟାନୁଷ୍ଠାନ ନ ଦିଆଯାଏ ତେବେ ଆସନ୍ତା 14 ତାରିଖରୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯଶୀପୁର ଯୋଉ ମୁଖ୍ୟ ରାସ୍ତା ରହିଛି ବନ୍ଦ କରିବେ ବୋଲି ସେମାନେ ଯେତେବେଳକୁ ଗୁହାରି ଜଣାଇଥିଲେ, ସେଇ ସମୟରେ ସିଏ ଫୋନ ମାଧ୍ୟମରେ ତାଙ୍କୁ ପିଡିଙ୍କୁ ଜଣାଇଥିଲେ ଯେ ଅତି ଶୀଘ୍ର ଆସି ଏହାର କାର୍ଯ୍ୟ ତଦାରଖ କରିବା ସହିତ ଏ କାର୍ଯ୍ୟ କିପରି ସମ୍ପୂର୍ଣ୍ଣ ହୋଇପାରିବ ସେ ନେଇ ପଦକ୍ଷେପ ନେବା ପାଇଁ। ତେବେ ଆଜି ଆସି ଯେତେବେଳକୁ ଯଶୀପୁରରେ ପହଞ୍ଚିଥିଲେ, ସେତେବେଳେ ଯଶୀପୁର ବାସିନ୍ଦା ଏବଂ ଯଶୀପୁର ବିଧାୟକ ନିଜେ ପାଖାପାଖି 2 କିଲୋମିଟର ଅଧିକ ରାସ୍ତା ଯୋଉ ଖରାପ ରହିଛି ସେ ରାସ୍ତାକୁ ଯାଇ ଚଲାଇ ବୁଲାଇ ଦେଖାଇଥିଲେ ଏବଂ ଅସନ୍ତୋଷ ଜାହିର କରିଥିଲେ ତାଙ୍କ ଉପରେ।
କିଛି ପ୍ରତିକ୍ରିୟା ସେପଟୁ ମିଳିପାରିଛି କି ଦୀପକ? ଇଏ ସ୍ଥିତି, ଇଏ ଦୁରାବସ୍ଥାକୁ ଦେଖିବା ପରେ କେତେ ଶୀଘ୍ର କିଭଳି ଭାବରେ ଆର ମରାମତି କରାଯାଇପାରିବ?
ଦେଖନ୍ତୁ, ଆମେ କଥା ହଉଥିଲେ, ସେ ଏନ୍ଏଚ୍ଆଇ ପିଡି ଯିଏ ଆସିଥିଲେ ସେ ଅଧିକାରୀ କହୁଥିଲେ ମୁଁ କୌଣସି ପ୍ରତିକ୍ରିୟା ରଖିପାରିବିନି, କାରଣ ତାଙ୍କର ଉପରସ୍ଥ ଅଧିକାରୀ ଅଛନ୍ତି, ସିଏ ଯାହା ପ୍ରତିକ୍ରିୟା ରଖିବେ ମିଡିଆକୁ ସମ୍ବୋଧନ କରିପାରିବେ। କିନ୍ତୁ ଆମେ ତାଙ୍କଠୁ ଜବରଦସ୍ତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ତେବେ ସିଏ କହିବା କଥା ଯେ ବର୍ତ୍ତମାନ ଯୋଉ ଜମିର ରହିଛି ହସ୍ତାନ୍ତର କଥା, ରାଜ୍ୟ ସରକାର ଜମି ହସ୍ତାନ୍ତର କରିନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ଏନ୍ଏଚ୍ଆଇ ର ଯୋଉ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ଆଉ ଅନ୍ୟପଟେ କହିପାରିବା ଯୋଉ କଣ୍ଟ୍ରାକ୍ଟର କଣ୍ଟ୍ରାକ୍ଟ ନେଇଛି ସେ ରାସ୍ତା ନିର୍ମାଣ କରିବା ପାଇଁ ବା ମରାମତି କରିବା ପାଇଁ, ସେ ମନ୍ଥର ଗତିରେ କରୁଥିବାରୁ ଏପରି ଦୁରାବସ୍ଥା ହୋଇଥିବା ସେ ପ୍ରକାଶ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ମହାନ୍ତ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।